ମୁଇଁ ଗଲା ଶ୍ରୀପତି ଗଲା, ଶ୍ରୀପତି ଆସିଲା, ଏখানে ଠିଆ ଉଠଲା। ତାପରେ ମୁଇଁ ତୋଲା ଧରିକି ଆସିନି ଆରେ ମୁଇଁ ନ
ଅପରାଧୀ ବଖାଣୁଛି ଅପରାଧର କଥା। ଦୁର୍ଦ୍ଦାନ୍ତ ଅପରାଧୀ ବବଲୁ ମହାନନ୍ଦକୁ ରିମାଣ୍ଡରେ ଆଣି ଚାଲିଛି ସିନ୍ ରିକ୍ରିଏସନ୍।
ଇନ ଥିଲା ସୁଦୂର।
ହଁ।
ଆଉ ମୁଇଁ ଦେଖିଲା କଣ କି ରମନି ଚାଲିଲା। ମୁଇଁ ଗଲା ଶ୍ରୀପତି ଗଲା, ଶ୍ରୀପତି ଆସିଲା, ଏখানে ଠିଆ ଉଠଲା। ତାପରେ ମୁଇଁ ତୋଲା ଧରିକି ଆସିନି ଆରେ ମୁଇଁ ନ
ତୁଇ ଭିତରକୁ ଗଲୁ ପୋର୍ଟିକୋକୁ?
ମୁଇଁ ଇନ ଥିଲି। ଶ୍ରୀପତି ଆସିଲା, ହେନ ଠିଆ ହେଲା, ଆସିଲା ଇ ଆସିଲା ହେନ୍ତା ନିକେ ମୋର୍ ତଣ୍ଟି ଏନ୍ତା କରି ଧରୁଥିଲା।
ଭଇ ବାବୁ, ଆପଣ ଯାଆନ୍ତୁ, ଆପଣ ଆଇଓ ଅଛନ୍ତି ନା, ପାଖକୁ ଯାଆନ୍ତୁ।
ତାହାକେ ମୁଇଁ ଇନ ଆସିଲା, ଇନୁ ହାଣିଲୁ। ତାପରେ ଆମର ସେ ଶ୍ରୀକାନ୍ତ ନିକେ, ଶ୍ରୀକାନ୍ତ ତାକେ ଧରିଲା ଏନ୍ତା କରି, ଆର୍ ତାର ସାଙ୍ଗେ ଆର୍ ପଟେ ବାଇକ୍ ଥିଲା ଇନ, ସେ ପଲାଲା ଇଆଡ଼େ ଦୌଡ଼ି କରି ଦୌଡ଼ି କରି ପଲାଲା। ଶ୍ରୀକାନ୍ତ ତାର ଟଣ୍ଟିକେ ଧରଲା, ଇନ ବାଇକ୍ ଗୋଟେ ଥିଲା ତାରଟା ଇନ ପକେଇଦେଲା ହେନ୍ତା। ତାପରେ ଇନ ହାଣିଛି।
ମନରେ ଅବଶୋଷ ନାହିଁ କି ଭୟ ବି ନାହିଁ, ଗର୍ବରେ କହୁଛି କେମିତି ହାଣିଲା। ଧୀରେ ଧୀରେ ପୁରି ଆସିଲାଣି ଅପରାଧୀଙ୍କ ପାପର କଳସ। ବଲାଙ୍ଗୀର ପୋଲିସ ତନ ତନ କରି ଖୋଜୁଛି ଆଉ ଗିରଫ କରୁଛି। କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ପୋଲିସ ଆଗରେ ଗୋଟି ଗୋଟି କରି ବଖାଣିଥିଲା ଦୁର୍ଦ୍ଦାନ୍ତ ଅପରାଧୀ ବବଲୁ ମହାନନ୍ଦ। ଗତ ଜାନୁଆରୀ 15 ତାରିଖରେ ବବଲୁ ମହାନନ୍ଦ ସମେତ 5 ଜଣ ମିଶି ଭବାନୀ ଦୀପକୁ ଏମିତି ହାଣିଥିଲେ। ଅପରାହ୍ନରେ ସିନ୍ ରିକ୍ରିଏସନ୍ ପରେ ଇଏ ହେଉଛି ସନ୍ଧ୍ୟାବେଳର ଦୃଶ୍ୟ। ଏବେ ବଲାଙ୍ଗୀର ପୋଲିସ ହାତରେ ଲାଗିଛି ଅପରାଧୀଙ୍କ ଲମ୍ବା ତାଲିକା। ଅପରାଧୀଙ୍କୁ ରିମାଣ୍ଡରେ ଆଣୁଛି, ପରେ ବୁଲଡୋଜର ଲଗାଇ ଗୁଣ୍ଡାଙ୍କ ଆଡ୍ଡା ଗୁଣ୍ଡ କରୁଛି। ବଲାଙ୍ଗୀର ପୋଲିସ ଆକ୍ସନ ମୋଡରେ ଆସିବା ପରେ ସାଧାରଣ ଲୋକେ ଏବେ ଟିକେ ଶାନ୍ତିରେ ନିଶ୍ୱାସ ନେବା ଆରମ୍ଭ କରିଛନ୍ତି।
ନା, ଏଇଟା ତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଠିକ୍ କରିଛେ ପୋଲିସ। ଇ ଆକ୍ସନଟା ଆଗରୁ ନେବାର ଥିଲା, ଟିକେ ଡେରି ହେଇଗଲା। ଆଉ ପୋଲିସ ପ୍ରଶାସନକୁ ଅବକାରୀ ବିଭାଗ ବି ଟିକେ ହେଲ୍ପ କରବାର କଥା, ତାଙ୍କର ବି କୋଅପରେସନ୍ ରହିବାର କଥା, ଯେନ୍ଟାକି ଅବକାରୀ ବିଭାଗ ବର୍ତ୍ତମାନ ପୁରା ନିଷ୍କ୍ରିୟ ହେଇପଡ଼ିଛେ। ଆଉ ଆମେ ଆଶା କର୍ମୁ ଆଗାମୀ ଦିନରେ ଇ ସ୍ପିଡ଼ରେ ଚାଲୁ ପୋଲିସର ଆକ୍ସନ୍, ଆଉ ଲୋକଙ୍କୁ ସାଧାରଣ ଜୀବନଯାପନ କରବାର ଲାଗି ସୁବିଧା ଦଉନ୍, ମୌକା ଦଉନ୍। ଏସ୍ପିଙ୍କୁ ସ୍ପେଶାଲ ଅନୁରୋଧ ଏଇଟା ଯେ ସେ ଇ ହିସାବରେ ନଜର ରଖୁନ୍ ଆଉ ତାଙ୍କର ଯେନ୍ଟା ଦାୟିତ୍ୱ କରବାର କଥା ସେ କରୁନ୍। ତାପରେ ଆମର ଥାନା ଅଧିକାରୀମାନଙ୍କୁ, ଯେନ୍ଟା ସଦର ହେଲା, ଟାଉନ ଥାନା ହେଲା, SDPO ହେଲେ, ଆଡିସନାଲ SP ହେଲେ, ଏମାନଙ୍କର ଉପରେ ଟିକେ ସେ ନଜର ରଖୁନ୍ ଆଉ ତାଙ୍କୁ ବି ଟିକେ ସକ୍ରିୟ କରୁନ୍। ଆଉ ବର୍ତ୍ତମାନର ସ୍ଥିତି ଟିକେ ଠିକ୍ ଲାଗୁଛେ, ମାନେ ସନ୍ତୋଷଜନକ ଲାଗୁଛେ। ଏସ୍ପିଙ୍କର ଇ ପ୍ରକାର ଚାଲୁ ଜାରି ରହୁ ଆଉ ଆଗାମୀ ଦିନରେ ଯେନ୍ତା ବଲାଙ୍ଗୀରବାସୀ ଟିକେ ସୁରକ୍ଷିତ ରହିବେ, ତାର ବ୍ୟବସ୍ଥା ସେ କରୁନ୍।
ବର୍ତ୍ତମାନ ପୋଲିସର ପଦକ୍ଷେପ ଯାହା ହେଉଛି, ବିଲକୁଲ ପ୍ରଶଂସନୀୟ ପଦକ୍ଷେପ ଏଇଟା। ଆଉ ଆହୁରି ଟିକେ କଡ଼ା ହିସାବେ ଏମାନେ ଷ୍ଟେପ୍ ନେବାର କଥା। ଆଉ ଯେନ୍ ଯେନ୍ ମାନେ ବିଶେଷ କରି ବଡ଼ ବଡ଼ ଅପରାଧ ମାନେ କରୁଛନ୍, ସେମାନଙ୍କୁ NSAରେ ବୁକ୍ କରିକିରି ଭିତରେ ସେମାନଙ୍କୁ ଭରିଦେବାର କଥା। ଆଉ ବର୍ତ୍ତମାନ ଯେନ୍ ହିସାବେ ଚାଲିଛେ, ଏମାନ ଏଥିର ମୁଖ୍ୟ କାରଣ ହେଉଛି ମଦ। ମଦ କୁଚିଆ ମାନଙ୍କର, ମଦ ଦୋକାନ ମାନଙ୍କର ଯେନ୍ଟା ସିଲ୍ କରାହେଉଛେ, ଏଇଟା ହେଉଛି ବିଲକୁଲ ପ୍ରଶଂସନୀୟ। ଆଉ ମୁଇଁ ତ କହେମି, ବଲାଙ୍ଗୀରରେ ଇ ଟାଇପ୍ର ଯଦି ଷ୍ଟେପ୍ ନିଆଯାଏ ବେଲେ ଆଗକେ ବଲାଙ୍ଗୀରର ଅପରାଧ ଆଉ ତାମାନେ ପ୍ରାୟ 90% କମିଯିବା। SP ସାହେବଙ୍କର ପଦକ୍ଷେପଟା ମୁଇଁ ବହୁତ ବହୁତ ଖୁସି। ଏଥିରେ କ୍ରିମିନାଲ ମାନଙ୍କର ଯେନ୍ ଘରମାନଙ୍କୁ ଯେନ୍ ଇଛେନକା ଟାର୍ଗେଟ କରୁଛନ୍, ଏଇଟା ତ ମୁଇଁ କହିମି ବହୁତ ପ୍ରଶଂସନୀୟ। ଆହୁରି ଟିକେ କଡ଼ା ଆଭିମୁଖ୍ୟ ଗ୍ରହଣ କଲେ ଆର୍ ବଢ଼ିଆ ହେବା।
କେବଳ ଗୁଣ୍ଡାଙ୍କ ଆଡ୍ଡାକୁ ଗୁଣ୍ଡ କରୁନି ପୋଲିସ, ଗୁଣ୍ଡାଗର୍ଦ୍ଦିର ମୂଳ ଖୋଜୁଛି। ଅପରାଧ ଓ ଅପରାଧୀଙ୍କ ପୃଷ୍ଠଭୂମି ନ ଜାଣିଲେ ଅପରାଧୀ ନିୟନ୍ତ୍ରଣ କରିବା କଠିନ। ତେଣୁ ଅପରାଧୀଙ୍କୁ ଚେକମେଟ୍ ଦେବା ସହିତ ବେଆଇନ ମଦ ବିକ୍ରି ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ ଏବେ ଚର୍ଚ୍ଚାରେ। ଆଗରୁ କୁଚିଆ ବେପାରୀଙ୍କୁ ଧରି ଫଟୋ ଉଠାଉଥିଲା ପୋଲିସ, କିନ୍ତୁ ଏଥର ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶରେ କୁଚିଆ ବେପାରୀଙ୍କୁ ମଦ ଯୋଗାଉଥିବା ବଡ଼ ବଡ଼ ବେପାରୀଙ୍କ ଉପରେ ପୋଲିସର ପ୍ରହାର। ଆଉ ଏହି କ୍ରମରେ ଗତକାଲି ବଲାଙ୍ଗୀର ଭାଗୀରଥୀ ଛକ ନିକଟରେ ଥିବା 6 ନମ୍ବର ବିଦେଶୀ ମଦ ଦୋକାନକୁ ସିଲ୍ କରି ଦୋକାନର 3 କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବଲାଙ୍ଗୀର ପୋଲିସ। କାରଣ ବଲାଙ୍ଗୀର ସହରର ବିଭିନ୍ନ କୋଚିଆ ଦୋକାନରୁ ଜବତ ମଦ ସମ୍ପୃକ୍ତ ଦୋକାନକୁ ଯାଉଥିଲା। ଖାଲି ସେତିକି ନୁହେଁ, ବିଭିନ୍ନ ଅପରାଧରେ ସମ୍ପୃକ୍ତ ଅପରାଧୀ ବି କୁଚିଆ ମଦ କାରବାରରେ ସମ୍ପୃକ୍ତ। ତେଣୁ ଅପରାଧୀ ନିୟନ୍ତ୍ରଣ ପାଇଁ ବିଭିନ୍ନ ଦିଗରେ ଜାରି ରହିଛି ପୋଲିସର କାର୍ଯ୍ୟାନୁଷ୍ଠାନ।
ବର୍ତ୍ତମାନ ଗତକାଲି ତ ଆମେ 4ଟା କରିଥିଲୁ RTO ଛକରେ ଏବଂ ପ୍ୟାଲେସ୍ ଲାଇନ୍ରେ ଟୋଟାଲ୍ ମିଶିକି 4ଟା। ଆଜି ଆମର ସଦର ଏରିଆ ଯେଉଁ ଅଛି ପାଟନାଗଡ଼ ରାସ୍ତାରେ, ସେଇଠି ଯେଉଁ ବବଲୁ ମହାନନ୍ଦ, ତାର ଯେଉଁଟା ରହିଥିଲା ତାର ଆଜି ଭଙ୍ଗା ହେଉଛି। ଗତକାଲି ଗୋଟେ ଆମର ହ୍ୟୁଜ୍ କ୍ୱାଣ୍ଟିଟିର ଜୟମଙ୍ଗଲ ତାର ଗୋଟେ ଧରା ହେଇଥିଲା ମଦ, ସେଥିରୁ ପାଖାପାଖି 150 ଲିଟର ଫରେନ୍ ଲିକର ସିଜ୍ ହେଇଥିଲା। ତ ସେଥିରେ ସେଇ ଲୋକଟା 6 ନମ୍ବର କାଉଣ୍ଟର ଯେଉଁଟା ରହିଛି ସେଥିରୁ ସେ ମଦ ନେଇଥିଲା ବୋଲି କନଫେସ୍ କରିଥିଲା। ତ ସେଇ ତାର ଦୋକାନ ସିଲ୍ କରାହେଇଛି ଏବଂ ତାକୁ ଆରେଷ୍ଟ କରି ଫରୱାର୍ଡ଼ କରାହେଇଛି।
ଅପରାଧକୁ ନିୟନ୍ତ୍ରଣ ଓ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ବାମ ଡାହାଣ ଆକ୍ସନ୍ ମୋଡ଼ରେ ପୋଲିସ। ହେଲେ ପୋଲିସର ଆକ୍ସନ୍ ଦିନିକିଆ ନ ହୋଇ ସବୁଦିନିଆ ହେଉ ବୋଲି ସାଧାରଣରେ ଦାବି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।